ହଁ, ଆୟନ ଭଗବାନ ଯାହା କହିବେ ବରୁଣ ଭାଇ ତ ସେୟା ମାନିବେ ନା। ଏବେ ସେ ଖାଲି ରିଷଭକୁ ହିଁ ଚିହ୍ନୁଛନ୍ତି, କ'ଣ ନା ଆକ୍ସିଡେଣ୍ଟ ଆଗରୁ ସେ ହିଁ ଶେଷ ବ୍ୟକ୍ତି ଥିଲେ ଯିଏକି ଶେଷ ଥର ପାଇଁ ତାଙ୍କୁ ଦେଖିଥିଲେ। ବୋଧେ ମୋ ବିଷୟରେ ବି କହିଥିବେ କି ମୁଁ ହିଁ ତାଙ୍କ ଆକ୍ସିଡେଣ୍ଟ କରେଇଛି। ଆଉ ସୋନା ଭାଉଜ ଏବେ ନିଜ ସ୍ୱାମୀ ସହ ଗୋଟେ ରୁମ୍ରେ ବି ରହିପାରୁନାହାନ୍ତି, ସେତକ ବି ଆୟନ ଭାଇ କରିଦେଉନାହାନ୍ତି।
ହଁ ତ, ସମସ୍ତଙ୍କ ବିରୁଦ୍ଧରେ ବରୁଣ ଭାଇଙ୍କୁ ଏ ହିଁ ଭଟକାଉଛନ୍ତି। ଏବେ ବରୁଣ ଭାଇ କେବଳ ଆୟନ ଭାଇଙ୍କ କଥା ହିଁ ଶୁଣିବେ।
ଆରେ ବାह, ଆରେ ଦେଖ ଦେଖ, ଥାଳିଟା କି ସୁନ୍ଦର ସଜା ହେଇଛି। ଆରେ ମା ଅଦିତି, ତିନି ଭାଇଙ୍କ ପାଇଁ କୋଉବେଳେ ରାକ୍ଷୀ ଆଣିଛୁ, ଆମକୁ ଆଣି ଟିକେ ଦେଖା ଯା।
ନିଶ୍ଚୟ ଡାଡ୍, ମୁଁ ନା ଏଥର ମୋ ଭାଇମାନଙ୍କ ପାଇଁ ସ୍ପେଶାଲ ରାକ୍ଷୀ ଆଣିଛି। ଏଇଟା ହେଉଛି ମୋ ବରୁଣ ଭାଇଙ୍କ ରାକ୍ଷୀ, ସୁନାରେ ବନେଇଛି। କାରଣ ମୋ ବରୁଣ ଭାଇ ସୁନାଠୁ ବି କମ୍ ନୁହନ୍ତି। ତାଙ୍କୁ ଯେତେ ଯିଏ ଏ ପରିବାର ଠାରୁ ଦୂରେଇ ଦେବାକୁ ଚେଷ୍ଟା କଲେ ବି ସେ ସେତିକି ଚମକିକି ଆମ ପରିବାର ପାଖକୁ ଫେରି ଆସନ୍ତି।
Thank you Aditi, ହେଲେ ମୁଁ ତମ ପାଇଁ କିଛି ବି ଗିଫ୍ଟ ଆଣିପାରିନି।
ଭାଇ, ତମେ ମରଣ ମୁହଁରୁ ବାହାରି ଆସିକି ଆମ ପରିବାର ପାଖକୁ ଫେରି ଆସିଛ, ୟାଠୁ ବଡ଼ ଗିଫ୍ଟ ଆଉ କିଛି ବି ନାହିଁ। ଆଉ ଇଏ ହେଉଛି ମୋ ସିଦ୍ ଭାଇଙ୍କ ରାକ୍ଷୀ। ଆଉ ୟାକୁ ନା ମୁଁ ଇମ୍ପୋର୍ଟେଡ୍ ଡିଜାଇନରଙ୍କ ପାଖରୁ ବନେଇଛି। ୟାର ସେପ୍ରେ ଚକୋଲେଟ୍ ଡାଇମଣ୍ଡ ଦେଇଛି, କାହିଁକି ନା ମୋ ସିଦ୍ ଭାଇ ବି ତ ଇମ୍ପୋର୍ଟେଡ୍ ନା।
Thank you my sister. ତୁ ସେଇ ଲୋକମାନଙ୍କ ଭିତରୁ ଜଣେ ଯେଉଁମାନେ ମୋତେ ଜାଣିଛନ୍ତି। ଲୋକଙ୍କ କଥାରେ ପଡ଼ି ତୁ ମୋତେ ଦୋଷୀ ଭାବୁନୁ।
ଆଉ ଏବେ ଆୟନ ଭାଇଙ୍କ ପାଳି। ଆଉ ଏଇଟା ଆୟନ ଭାଇଙ୍କ ରାକ୍ଷୀ।
ଶୁଣିଛି ଏ ସିନ୍ଦୁରରେ ମର୍କ୍ୟୁରୀ ଥାଏ। ଯଦି ବରୁଣ ଭାଇ ୟାକୁ ଖାଇଦିଏ ତାହେଲେ ତାଙ୍କ ସ୍ମରଣ ଶକ୍ତି ଫେରିବାର ଥିଲେ ବି ଆଉ ଫେରିବନି।
ଇଏ ହେଉଛି ସବୁଠାରୁ ସିମ୍ପଲ ସୂତା ରାକ୍ଷୀ, କାରଣ ମୋ ଆୟନ ଭାଇ ମଣିଷ ନୁହନ୍ତି, ଦେବତା।
ସିଏ କିଛି ବି ଆଶା କରନ୍ତିନି, ତେଣୁ ତାଙ୍କ ପାଇଁ ଏଇ ସିମ୍ପଲ କ୍ୟୁଟ୍ ରାକ୍ଷୀ। ଆୟନ ଭାଇ, ତମକୁ ଯଦି ଶୁଣା ଯାଉନି ତାହେଲେ
ନାଇଁ, ମୁଁ ଶୁଣୁଥିଲି, ହେଲେ ମୁଁ ଦେଖିଲି ସିଦ୍ ବରୁଣର ସେ ମିଠାରେ ନାଲି ରଙ୍ଗ ମିଶାଉଥିଲା।
କ'ଣ କହୁଛ ତମେ?
ଆୟାନ, ତମେ ସତରେ ଦେଖିଲ?
ହଁ ଦିଆ, ମୁଁ ଏବେ ହିଁ ଦେଖିଲି ସିଦ୍ ସେ ସିନ୍ଦୁର ମିଠାରେ ମିଶାଉଥିଲା।
ଇଏ ବାବା, ଜଷ୍ଟ ଏ ମିନିଟ୍, ମୁଁ ଦେଖୁଛି।
ବାବା କୁହନ୍ତୁ, କ'ଣ ପାଇଲେ ଆପଣ?
ଇଏ ଆୟାନ, କାହିଁ ନାଲି ରଙ୍ଗ ତ ମିଠାରେ ନାହିଁ, ଏଥିରେ ବି ନାହିଁ।
ଏମିତି କେମିତି ହେବ? ମୁଁ ଦେଖିଥିଲି।
ବାସ୍, ଏତିକି ହିଁ ବାକି ଥିଲା। ବିନା କାରଣରେ ଅନ୍ୟ ଜଣେ ଆଉ ଜଣକୁ ଦୋଷ ନଦେଲେ ନା ଏ ଘରେ କିଛି ବି ପର୍ବପର୍ବାଣୀ ଭଲରେ ହୁଏନି।
ଠିକ ଅଛି, ଯଦି ମିଠାରେ ରଙ୍ଗ ନାହିଁ ତାହେଲେ ରଙ୍ଗ ନିହାତି ଭାବରେ ତା ହାତରେ ଲାଗିଥିବ, ତ ତା ଆଙ୍ଗୁଠିରେ ଲାଗିଥିବ। ଗୋଟେ ସେକେଣ୍ଡ, ଦେଖ ଦେଖ ସମସ୍ତେ।
କ'ଣ ହେଇଛି ଆୟନ ଭାଇ? ତାଙ୍କ ହାତ ତ ପୁରା ସଫା ଦେଖାଯାଉଛି।
ଏମିତି କେମିତି ହବ? ମୁଁ ତ ଦେଖିଥିଲି।
ମୋତେ ଯେତେ ଫସେଇବାକୁ ଚେଷ୍ଟା କର ଭାଇ, ମୁଁ ଯେତେବେଳେ କିଛି ଭୁଲ କରିନି ମୋତେ ଶାସ୍ତି ମିଳିବନି ଭାଇ।
ଆୟନ ଭାଇ, ବହୁତ ହେଇଗଲା। ପ୍ରଥମେ ତ ତମେ ରିଷଭକୁ ଆଉ ମତେ ବରୁଣ ଭାଇଙ୍କ ସାମ୍ନାରେ ଛୋଟ କରିଦେଲ। ମୁଁ କିନ୍ତୁ ସେସବୁ ଭୁଲି ଯିବାକୁ ଚାହୁଁଥିଲି, ହେଲେ ତମେ ଏତେ ଅଧୈର୍ଯ୍ୟ ହେଇଗଲେ ଯେ ନିଜ ହାର ସହିପାରୁନ।
ଆୟନ, ଏସବୁ କ'ଣ?
ବାବା, ମୁଁ
ଏଇ ସାଙ୍ଗେ ସାଙ୍ଗେ ଗୋଟେ କଥା ଜଣେଇଦେବାକୁ ଚାହୁଁଛି। ଏଠି ଏସବୁ କାମ ଦେଖିବା ପରେ ମୁଁ ଆୟନ ଭାଇଙ୍କୁ ରାକ୍ଷୀ ପିନ୍ଧେଇବିନି।
ନାଇଁ, ମୁଁ କ'ଣ କହୁଥିଲି କି ମୋତେ ଲାଗୁଛି ଆୟନ ବାବାଙ୍କୁ ବୋଧେ ସେମିତି ଲାଗିଥିବ, ଏମିତି ହେଇଯାଏ ବେଳେବେଳେ।
ନାଇଁ ମିତା ଆଣ୍ଟି, ଏସବୁ ଠିକ୍ ନୁହଁ। ଅଦିତି କାହାକୁ ରାକ୍ଷୀ ବାନ୍ଧିବେ କାହାକୁ ନ ବାନ୍ଧିବେ ସେଟା ସେ ଡିସାଇଡ୍ କରିବେ।
ଅଦିତି, ତମଠୁ ଏସବୁ ଆଶା ନଥିଲା।
ଆଉ ଆୟନ ଭାଇଙ୍କ ପାଖରୁ ବି ଏସବୁ ଆଶା କରିନଥିଲେ। ଆଜି ସେ ସବୁ ସୀମା ଟପିଗଲେ। ମୁଁ କହିଦେଲି ନା, ବାନ୍ଧିବିନି ମାନେ ବାନ୍ଧିବିନି। ମୁଁ ଆୟନ ଭାଇଙ୍କୁ ରାକ୍ଷୀ ପିନ୍ଧେଇବିନି।
ଆୟାନ, ଆୟାନ, ଏ କ'ଣ ତମେ କାନ୍ଦୁଛ କ'ଣ ପାଇଁ? ତମେ କିଛି ଭୁଲ କରିନ।
ଏକ୍ଜାକ୍ଟଲି ଦିଆ, ମୁଁ ଯଦି କିଛି ଭୁଲ କରିନି ତାହେଲେ ଆଜି ମୋ ହାତ ଖାଲି ରହିଲା କାହିଁକି? କାହିଁକି ମୋ ଭଉଣୀ ମୋତେ ପୁରା ପରିବାର ସାମ୍ନାରେ ରାକ୍ଷୀ ବାନ୍ଧିବାକୁ ମନା କରିଦେଲା? କାହିଁକି ଦିଆ, କାହିଁକି?
ଆୟାନ, ସେ ଯାହା କରିଥିବାର ତମେ ଦେଖିଥିଲ, ମୋର ପୁରା ବିଶ୍ୱାସ ଅଛି ସେ ସେଇଆ ହିଁ କରିଥିବ। ହେଲେ ସେ କିଛି ଚାଲାକି କରି ସବୁ ବଦଳି ଦେଇଛି, କାରଣ ତା ମନରେ ସବୁବେଳେ ସେମିତି କିଛି ଚାଲିଥାଏ। ହେଲେ ମୁଁ ତ ତମ ବିଶ୍ୱାସ କରୁଛି ନା, ମୁଁ ତମ ସହିତ ଅଛି।
ଏ गिफ्ट ମୁଁ ଅଦିତି ପାଇଁ ଆଣିଥିଲି। ଦେଖ, ଜୁଏଲାରୀ ତାର ବହୁତ ପସନ୍ଦ। ଏମିତିଆ ଗୋଟେ କାନର ଝୁମକା ଆଣିବା ପାଇଁ ସେ ମୋତେ ବହୁତ ମାସ ତଳେ କହିଥିଲା। ଆଉ ଖାସ୍ ଖାସ୍ ଏଇଟା ମୁଁ ତା ପାଇଁ ଇଣ୍ଡିଆ ବାହାରୁ ମଗେଇଥିଲି। 5ଟା ଦେଶ ପାରି ହେଇକି ଏଇଟା ମୋ ପାଖକୁ ଆସିଥିଲା। ହେଲେ ଦିଆ, କ'ଣ ହବ ଏସବୁ? ଏସବୁର କିଛି ମୂଲ୍ୟ ରହିଲାନି, କିଛି ମୂଲ୍ୟ ରହିଲାନି।
ଆୟନ ପ୍ଲିଜ୍ ମୋ କଥା ଶୁଣ, ଏମିତି କାନ୍ଦନି ପ୍ଲିଜ୍ ଆୟନ।
ଏବେ ମୋର ଆଉ କେହି ଭଉଣୀ ନାହାନ୍ତି, କେହି ନାହାନ୍ତି ମୋର ଆଉ।
ତମେ ସେମିତି କାହିଁକି ଭାବୁଛ ବାବା? ତମ ପାଖରେ ତ ଭଉଣୀର ଅଭାବ ନାହିଁ କି ସ୍ନେହର ବି କମି ନାହିଁ।
ହଁ, ଆମ ଘରେ ତ କେହି ଭାଇ ନଥିଲେ, ଦିଆଦି ହିଁ ଆମ ଭାଇ ଥିଲେ। ହେଲେ ତମ ପାଖରେ ତ ମୁଁ ଅଛି, ତମ ଶାଳୀ, ମାନେ ନିୟମ ଅନୁସାରେ ତମ ଭଉଣୀ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସେ କିଏ?
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ଏଇ ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ ଇଏ କି ହେଲା? ମୋ ପାଇଁ ତୁ ମେଘ କନ୍ୟା, ମୋ ପାଇଁ ସାଧବ ବୋହୂ, ଲୁଚି ଯା ମୋ ଛାତି ତଳେ ଜାନି ଆଉ।
ମେଘଟା କହୁଛି ଖାଲି ମଲ୍ହାର ରାଗରେ, ହାରିଗଲା ମନ ଆଜି ତୋରି ଆଗରେ।
ବାह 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 ବାହ ବାହ!
ବଢ଼ିଆ, ଏଠି ଏଇଆ ଚାଲିଛି। ଆଉ ମୁଁ ସେ କଥା ଭାବୁଥିଲି, ଏତେ ଡେରି କାହିଁକି ହଉଛି, ଘଣ୍ଟି ଶବ୍ଦ ଶୁଭୁନି କାହିଁକି?
ହଁ ପା, ପୂଜା ହଉନି ତ, ଦୁହେଁ ଲେଲା ମଜନୁ ଖେଳ ଖେଳୁଛନ୍ତି।
ପୂଜା ପାଇଁ ଆଉ ଟାଇମ୍ କେତେବେଳେ ପାଇବେ?
ରିୟା, ଆୟାନଙ୍କ ଆଙ୍ଗୁଠିରେ ନିଆଁ ଧାସ ବାଜିଗଲା, ସେଥିପାଇଁ ମୁଁ
ଆମେ ପୂଜା କରିବାକୁ ଯାଉଥିଲୁ, ହେଲେ ଡିଆସିଲ୍ କାଠିରେ ମୋ ହାତରେ ଚେଙ୍କା ଲାଗିଗଲା।
ତମର କିଛି ପୂଜା କରିବା ଦରକାର ନାହିଁ।
ହେଲେ ସୋନା ମ୍ୟାଡ଼ାମ, ପୂଜା ତ ଆରମ୍ଭ କରିବାକୁ ହବ।
ହଁ ସୋନା ବୋହୂ, ପୂଜା ହେବା ନିହାତି ଜରୁରୀ। ବହୁତ ଦିନ ପରେ ପୁରା ପରିବାର ଆମେ ସାଙ୍ଗ ହେଇ ପୂଜା କରିବାକୁ ଯାଉଛେ।
ହଁ, ପୁରା ପରିବାର ସାଙ୍ଗକୁ ଏକ୍ସଟ୍ରା ପରିବାର ବି ଅଛନ୍ତି। ହେଲେ ଆଜି ଦିଆ ଆଉ ଆୟାନ ନୁହେଁ, ବରୁଣ ଆଉ ମୁଁ ପୂଜା କରିବୁ।
ହେଲେ ଆୟନ ସାର୍ ଆଉ ଦିଆ ମ୍ୟାଡ଼ାମ୍ ତ ଘରର ବଡ଼ ନା, ସେମାନେ ଥାଉ ଥାଉ ଆମେ କେମିତି?
ଆଜି ଆମେ ଦୁହେଁ ପୂଜା କରିବୁ, ଯେମିତି ଆଗରୁ କରୁଥିଲୁ।
ହେଲେ ଆଗରୁ ତ ଦିଆ ଆଉ ଆୟନ ଭାଇ ବଡ଼ ପୁଅ ବୋହୂ ହିସାବରେ ପୂଜା କରୁଥିଲେ।
ଆଉ ତା ଆଗରୁ ତ ଦେବିକା ମ୍ୟାଡ଼ାମ ପୂଜା କରୁଥିଲେ। ଆପଣ ଦି ଜଣ ପୂଜା କରିବା ମୁଁ ତ କେବେ ଦେଖିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।